ଆଇସା ସୁନ୍ଦରୀ ନୁହେଁ ଚମଡ଼ା।
ଆଇସା କେମିତି ଆମେ ପହଞ୍ଚିଲୁ? ଭାଇନା ଅନଉଛନ୍ତି କଣ କ୍ୟାମେରାକୁ ଅନେଇକି ଗପୁଛି। କାହିଁକି ଗୋଟେ ଟୁଇ ପିସ୍ ଦିଅ ମାନେ ପିନ୍ଧିବ। ଘଡ଼ଘଡ଼ି। ଆଉ ତୁ ସାନି ପାଖକୁ ଯିବୁନି ତ? ସାନି ସାନି।
ଆଗରେ ଠେଇଁ ଠେଇଁ।
हर दिन को करे रोशन तनिष्क ग्लैम डेज के साथ।
ଆମ ନାନୀଙ୍କ ଶାଶୁ। ନାନୀଙ୍କର ଗୋଟେ ନୂଆ ଜିନିଷ ଚୁଲି ଘର। ଏ ହଁ, ହବ, ଆ ଭିତରେ ଧୂଆଁ ଉଠିବ। ହବ ହବ, ତାହେଲେ ସେ ଏଇଟା ହେଇନି, ହବ।
ଚୁଲିଟେ କରିଦେଲା ସିଏ ଘର ଧୂଆଁ ପୁରା କରିଦଉଛି।
କରିଛ ଯେ କିଛି କାମରେ ଲଗେଇନ। ଏ ସାନି, ତମେ ତାକୁ ଟିକେ ଭଲ କି ଗେଲ। କୁଆଡ଼େ ଗଲା ସାନି?
ସିଏ ମୋର ଉଠୁନି।
ସେ କୁଆଡ଼େ ଗଲା? ଗେଲୁ କୁଆଡ଼େ ଗଲା?
ସେ ଘରେ।
ତାକୁ ନିଦ ଆସିଲାଣି। ଇଏ ଆମ ସାନିଙ୍କ ଭଉଣୀ, କକେଇ ଝିଅ ଭଉଣୀ। ତମେ ଏଠି ରହିଯାଅ ହେଲା, ଆମେ ଯାଉ। ତମେ ଏଠି ରହିଯାଅ 15 ଦିନ ଖଣ୍ଡେ। ଆଇସାକୁ ନେଇକି ଆଉ ତୁମ ଆଶାଟା କଣ ରହିବ? ରହିବନି। ମୁଁ ଦେଖିଦେଇଛି, ମୁଁ ଦିଥର ଆଇଛି, ସବୁ ଦେଖିଦେଇଛି। ତମେ ଆଉ ଆଇଛ? ଇଏ ପ୍ରଥମ ଥର ଆଇଛନ୍ତି, ମୁଁ ମୋର ତିନି ଥର ହେଇଗଲା।
ମୁଁ ଦେଖୁଛି ଗୋଟେ ବାଉଣ୍ଡ୍ରି ବୁଲା ହେଇଥିବ, ସେଠି ଗୋଟେ ମନ୍ଦିର ଥିବ, ହେଇଯାଉଛି।
ଆଇସା ଆମେ ସବୁ ଦେଖିଛୁ।
ଖାଲି ମାନେ ବୁଲେଇ।
ନଡ଼ିଆ, ପଣସ।
କଣ ଗୋଟେ
ପଣସ, ନଡ଼ିଆ।
ନାଇଁ, ଆମେ ନାନୀଙ୍କ ରୁମରେ ବସୁ। ଆସୁନ ଟିକେ ବୁଲି ଆସୁନ। ଆମ ନାନୀଙ୍କର ଦୋମାଲା ଛାତ ବାଡ଼ା ହେଇଯାଇଛି, ଟେନସନ୍ ନାହିଁ।
ଏ ଗୋଟେ ବାରିକ।
କରୁନ।
ଖୁଡ଼ି, ହଳଦୀ ବସନ୍ତୁ।
ଆଉ ସିଏ ତ ପଳେଇବେ ବୋଉ, ଆଉ ଏଠୁ ଆଲୁଅ ମିଳିବ? ଏ ଆଲୁଅ ବୋଉର ପଶିଲେ ମୁଁ ଆସିକି ଏଠି ଆସିକି।
ସାନି ଠାରୁ ସୁନ୍ଦରୀ।
ଆଉ।
ଆଉ ସାନି ସୁନ୍ଦରୀ।
ଆଇସା ସୁନ୍ଦରୀ ନୁହେଁ, ମୁଁ ଲେଖା ଚମଡ଼ା ପୁରା।
ଆଇସା କେତେ ସୁନ୍ଦରୀ, ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦର।
ହଁ, ମୁଁ କରି ଅଣ୍ଡିରାଟା ଏଟା ସୁଇଟୁ ଅଣ୍ଡିରା, କେବଳ ଅଣ୍ଡିରା ହେଇଥାନ୍ତା।
ହେଇଗଲା କେମିତି ଆଉ।
ଏମିତି ମାଇ ହେଲା।
ସେ ଝିଅ ପିଲା ଚୁଟି ରଖା ବୁଝ ବୁଝ।
ସେଠି କହିଲା ସେ ମା ଭଲ ପାଏନି, ମୁଁ ଝିଅ ନା ଭଲ ପାଏ, ମୋ ସାଙ୍ଗରେ ଲଗେଇବେ ଆଉ।
ଏଇଟା କିଚେନ।
କହିଲୁ ଆଇସା ଦିଦି ଭଲ, ଆଇସା ଦିଦି ଭଲ, ଭଲ ନା?
ଆରେ ସାନିର ତାର କହୁଛି କି?
ତାର ସାନି, ସେ ସାନି ସାନି ପାଗଳ ହଉଛି ଘରେ ସବୁବେଳେ।
ଆଁ?
ବାପା।
ହଁ।
ମୁଁ ଆଉ ଭାଇ ଭଲ, ଆଉ କିଏ ଭଲ?
ତାପରେ ସବୁ ଆଣିଯିବି କଳା।
ଏଇଠି ବ, ଏଇଠି ବ, ଏଇଠି ବ।
ତା ବାପାକୁ ଏପଟ ସେପଟ।
ପଣସଟା ହେଇଛି ନା, ପୁରା ପାଖରେ ହେଇଛି ପଣସଟା। ପୁଅକୁ ଛାଡ଼ିବନି ରୋଡକୁ। Thank you. ବର୍ଷା କେତେ ଜୋର ଆସିଲାଣି, ଆସରେ, ବର୍ଷା ଆସିଲାଣି।
ଟିକେ ବସିଯା।
ହଁ, ବସିଛୁ ବା।
ଟିକେ କାହିଁ କହନି, ଝଡ଼ଟା ହବ କି ଗୋଟେ କଣ ହବ, ଟିକେ ଘରେ ଅପେକ୍ଷା କର, ଘରେ
ପବନ ଜୋର ଆସିଲାଣି, ଆମେ କିନ୍ତୁ ବାହାରିଲୁଣି। ଆସୁନା। ଆଲୋ ହେଇ, ସେ କୁଆଡ଼େ ଗଲେ ମା? ନାଇଁ, ଆମେ ଗାଡ଼ିରେ ବସିଗଲେ ଜଣା ପଡ଼ିବନି, ପଳେଇବୁ। ବର୍ଷା ପବନ ଜୋର ଆସିଛି, କେମିତି ଆମେ ପହଞ୍ଚି ଯାଉ ଯାଇକି।
ମମି, ଜଲ୍ଦି ଆ। ମମି ବସିଯାଅ, ମମି ବସିଯାଅ।
ହଁ, ବର୍ଷା ପୁରା ଅଛା ପବନ ଜୋର।
ଚିଲେଇଲୁ ମମି।
ଆଉ ସେ ଉଠୁ, ସେ ଉଠି ଯାଉ, ସେ ଗଲେ ଶୋଇବ ଆଉ କଣ। ଦିନ ଯାକ ଟାୟାର୍ଡ ହେଲେ ଭଲ ରାତିରେ ଶୋଇପଡ଼ିବ। ବର୍ଷା ହେଇକି ଛାଡ଼ିଗଲାଣି ପୁରା।
ଶୋଇପଡ଼ିଲା। ତୁ କାଇଁ ଉଠୁ?
ଆସି ପହଞ୍ଚିଗଲୁ ନାନୀଙ୍କ ଘରେ। ଆଉ ଆଜି ରାତିରେ ନାନୀଙ୍କ ଘରେ ରହଣି, କାହିଁକିନା ଆମର ଗୋଟେ ପ୍ଲାନିଂ ହେଇଥିଲା ଯେ ଆମେ ନାନୀଙ୍କ ଘରୁ, ସାନ ମଝିଆ ନାନୀ ଘରୁ ଯାଜପୁରରୁ ଫେରିଲା ପରେ ପାର୍କ, ଏଇଠି ଗୋଟେ ନାନୀଙ୍କର ବହୁତ ସୁନ୍ଦର ପାର୍କ ଅଛି। ଆପଣମାନେ ଦେଖିଥିବେ 2 ବର୍ଷ ପୂର୍ବରୁ ଯେଉଁ ଭ୍ଲଗ୍ରେ ବ୍ରତଘର ବେଳେ ଆସିଥିଲେ, ଆମେ ସେତେବେଳେ ପାର୍କ ବୁଲିବାକୁ ଯାଇଥିଲୁ, ଆମେ ଭ୍ଲଗ୍ ବି କରିଥିଲି। ଛୁଆଙ୍କର ଟିକେ ଇଚ୍ଛା ଥିଲା ପାର୍କରେ ଖେଳିବା ପାଇଁ। ଦେଖିଲା ବେଳକୁ ବର୍ଷା ଦାଉ ସାଜିଲା। ଆମେ ନାନୀଙ୍କ ଘରୁ ବାହାରିଲୁ ଯାଜପୁରରୁ, ବର୍ଷା ହେଲା। ଇଆଡ଼େ ଟୋଟାଲ ବର୍ଷା ନଥିଲା, ପୁରା ପାଗ ଭଲ ଥିଲା, ଏକଦମ ରାସ୍ତା ଶୁଖିଲା ଥିଲା। ଯେମିତି ଆମେ ପହଞ୍ଚିଗଲୁ, ଭାଇନା ଅନଉଛନ୍ତି କ'ଣ କ୍ୟାମେରାକୁ ଅନେଇକି ଗପୁଛି। ଯେମିତି ଆମେ ପହଞ୍ଚିଗଲୁ ନାନୀଙ୍କ ଘରେ, ବର୍ଷା ହେଲା। ଛୁଆଙ୍କର ପାର୍କ ଯିବା ଆଶାଟା ଆଶାରେ ରହିଗଲା। ଆଉ କ'ଣ କରିବା, ଛୁଆ ପାର୍କ ଯିବେ ବୋଲି ବିଶେଷ କରି ରହିଥିଲେ। ହେଲାଣି ପୁରା।
ପୁରା ଝିପି ଝିପି ଆଉ ଜଷ୍ଟ ଖାଲି ଗୋଟେ ଗୋଟେ ବୁନ୍ଦ ପକଉଛି।
ଆଉ ବର୍ଷା ଛାଡ଼ୁ, ବର୍ଷା ଛାଡ଼ୁ।
ତୁ ଯାଇଥିଲୁ, ମତେ ନେଲୁନି।
ଆମେ ଯୋଉ ଚପା ଚପିରେ ଯାଇଛୁ ନା, ଆଉ ପୁଣି ତାକୁ ନେଇଥାନ୍ତୁ।
ସେଟା ଗରମ ହଉଥିଲା?
ଗରମ ହଉନଥିଲା, ଥଣ୍ଡା ଲାଗୁଥିଲା, ଏସି ଲାଗିଥିଲା ବା। ଖୁସି, ଗୋଟେ କଥା କହିବି, ରଖିବ? କହିବ ତ? ମାଇକି ଗୋଟେ ଟୁଇ ପିସ୍ ଦିଅ, ମାଇ ପିନ୍ଧିବ। ମାଇ ଟୁ ପିସ୍ ପିନ୍ଧିବାକୁ ବହୁତ ଇଚ୍ଛା। ହାଁ।
ମୁଁ ଡେଙ୍ଗାଟା ତମ ମାମା ନାଇଟ୍ ମଧ୍ୟ ହଉନି।
ନାଇଁ, କିନ୍ତୁ ନାନୀଙ୍କ ନାଇଟ୍ କଲର ବଢିଆ ଲାଗୁଛି। ଆମେ ସବୁ ଆଣୁଛେ ଗାଢା କଲର। କଲର ଦେଖ, ପିନ୍ଧିଛ ତ ଫଟୋ ଭିଡ଼ିଓ ଦେଖିବ କେତେ ସୁନ୍ଦର ଲାଗୁଛି, ରିଏଲ ଭଲ ଲାଗୁଛି। ତମ ନାଇଟ୍ କଲର ଗୁଡ଼ା ଭଲ ଲାଗେନି। ନାନୀଙ୍କ ଚଏସ୍ ଖାଲି ଦେଖ କେମିତିଆ।
ନା, ଏଇଟା ବାପା ଆଣିଛନ୍ତି।
ଭାଇନାଙ୍କ ଚଏସ୍ ଭଲ।
ନା, ସେ ପ୍ରିଣ୍ଟଟା ବେଶୀ ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି, ତମେ ଦେଖିବ ଫଟୋ ଭିଡ଼ିଓରେ।
ଭଲ ଲାଗୁଛି।
ଭଲ ଲାଗୁଛି। ବବଲି ପାଠ ପଢୁଛି, କେହି ଡିଷ୍ଟର୍ବ କରନି, ଆସ ଭାରି ସବୁ। ହଁ, ବବଲି କହିଲା ମୁଁ ଏଘରଟା ଛୋଟ ଘର, ମୁଁ ଏଘରେ ପଢିବି, ତମେ ସବୁ ବଡ଼ ଘରେ ବସ।
ଏଇଟା ବଡ, ସେଇଟା ଛୋଟ।
ନାଇଁ, ଏଇଟା ଛୋଟ ଘର, ସେଇଟା ବଡ଼ ଘର। ବି ଗୋଟେ ନାଇଟ୍ ପାଲ୍ଟି ଦେଇଛି ନାନୀଙ୍କର, ମତେ କଲରଟା ଭଲ ଲାଗୁଛି। ଏଗୋଟା ଅନ୍ଧାରୁଆ ହଉଛି।
ମାମାର ମୋର ସେମ୍।
ମ୍ୟାଚିଂ ମା ଝିଅ ବୋଲି ଝିଅ।
ବବଲି ଏଇଟା ବି ତାକୁ ପୁରା ଫିଟିଂ। ଆମେ କିଛି ଆନା।
ଇଏ ଭାଇନାଙ୍କ ପ୍ୟାଣ୍ଟ ପିନ୍ଧିଦେଲେ, ଇଏ ଯୋଉ ପ୍ୟାଣ୍ଟଟା ଆଣିଥିଲେ ଗୁଡୁଲୁ ପିନ୍ଧିଦେଲା।
ଦାବି ହେଇଯାଉଛି।
ଏଠି ଆମର ପୁପୁନର ଗୁଡୁଲର ଛକି ଶୂନ ଖେଳ ଚାଲିଛି।
ମୁଁ ଚାରିଟା ବାଜି ଜିତିଲି। ହଉ।
ଆଇସା ଆମର ବୁଲୁଛି, ଖୁସି ଆମର ବୁଲୁଛି, ବବଲି ଆମର ପାଠ ପଢୁଛି। ବର୍ଷା ତ ଜୋର କାଚୁଛି। ଗେଲୁ ଆମର ସେଠି ଖଣ୍ଡେ ଚଇ ପିନ୍ଧେଇ ଠିଆ ହେଇଛି। ବର୍ଷା କେତେ ଜୋର ହଉଛି ଦେଖିଲ। ଯାଇଥିଲେ ବି ହଇରାଣ ହେଇଥାନ୍ତେ।
କେତେ ଜୋର ବର୍ଷା ହେଉଛି, ପୁରା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସେ ଯୋଉ ବିଜୁଳି ଘଡ଼ଘଡ଼ି। ତମେ କଣ କରୁଛ? କାଟିଦବ ତା କାନରଟା ଗଳିଗଲା ପୁରା।
ରହିଛ, ପଳେଇ ଆସିବ ଆଉ।
ଗୋଟେ ଗାଡ଼ି ଗଳି ଦେଇଛି ତା ଭିତରେ। ନାନୀ ଘରୁ ନେଇକି ଆସିଥିଲା। ପିଇସାର ଡାଡିର ଜୋର ଲାଗିଛନ୍ତି ଗାଡ଼ିଟାକୁ ବାହାର କରିବା। ବାହାରିଲା ହେଲୁ, ପିଇସା ବାହାର କରିଦେଲେ। ପିଇସା ତାହେଲେ ହିରୋ, ଡାଡି ହିରୋ ନୁହଁ। ଆଜି ପିଇସା ହିରୋ ହେଇଗଲେ। ହେଲା, ବଡ ପିଇସା ହିରୋ। ଆଉ ପିଇସା ବାହାର କରିଦେଲେ। ପିଇସା thank you କହିଦେ।
ଆମେ ଯାଇ ପିଠା କରିଦେବୁ।
ପିଇସା thank you କହିଦେ, thank you କହିଦେଲୁ।
ପାରିବି କାହିଁକି? ତମେ ଆସ, ତମ ଗୋଡ କଣ ଯେ ଆମେ ଦି ଜଣ ଯିପାରିବୁ।
ହଁ, ଆମେ କରିଦବୁ ପିଠା, ଆସ ଭାରି।
ତମେ ଆସ। ଜେଜେମା ପଡୁଛି।
ସବୁ ଶୋଇଲେଣି ଯେ ଯୁଆଡ଼େ। ତ ଯୋଉ ରେଟ୍ରେ ବାଣ ଫୁଟିଛି।
ହଇରାଣ ସେ ଗାଁ ସାରା ବାଣ୍ଟିବେ।
କାହିଁ, ତାଙ୍କର ବଳି ଯାଇଛି ବହୁତ।
ଆଉ ବଳି ଯାଇଛି ମାନେ ଟୋଟାଲ କେହି ଖାଇନାହାନ୍ତି ବା।
ଏଇ ଯୋଉ
ବର୍ଷା ହେଇଗଲା ଠିକ 7ଟାରୁ, ଆଉ କିଏ ଆସିବ ତାର?
କେହି ଆସିନଥିବେ। ଆମେ ଏଇଠି ରୁମ୍ରେ ଶୋଇଛୁ ଖଟ ଉପରେ। ଏଇଠି ଗୁଡୁଲ ଶୋଇଛି, ମୁଁ ଏଇଠି ଶୋଇଛି, ଗେଲୁ ଏଇଠି ଆମର ଶୋଇଛି। ଆଉ ସେପଟେ ନାନୀ ଶୋଇବେ। ନାନୀଙ୍କ ବାସନ ଫାସନ ମଜାମଜି କରୁଛନ୍ତି। ଆଉ ନାନୀର ଆଇସାର ସେପଟ ରୁମ୍ରେ ଶୋଇପଡ଼ୁଛନ୍ତି। ଏପଟେ ଆଉ ଜାଗା ହେଲାନି।
ମଶା ଫସା କାମୁଛନ୍ତି ଆଉ?
ନାଇଁ, ମଶା କାମୁନାହାନ୍ତି ମ। ଲାଇନ୍ଟା ଆସିବ କି ନାଇଁ କେଜାଣି ରାତିରେ।
ଲାଇନ୍ କାଇଁ ଗ୍ୟାରେଣ୍ଟି ଲାଗୁନି, ତଥାପି ଦେବେ। ଆମର ଏଠି ବେଳେ ବେଳେ 12ଟା 1ଟା ରାତିରେ ବି ଆସିବ।
ଲାଇନ୍ଟା ପଳେଇଲେ ଟିକେ ଏସିଟା ଚଲେଇଦେଲେ ସେ ନିଦ ହେଇଯିବ, ସାଙ୍ଘାତିକ ନିଦ। ସେ ଗୋଟେ ଭାଇନା ଏଇନା ଗୋଟେ ଏମିତି ବଦ ଅଭ୍ୟାସ ହେଇଯାଇଛି।
ବଦ ଅଭ୍ୟାସ ବା।
ବର୍ଷା ହେଲେ ବି ଆମର ଏସି ଲାଗୁଛି ବା, ନହେଲେ ନିଦ ହବନି। ଟିକେ ଚାଲିଲେ ଥଣ୍ଡା ଲାଗୁଛି, ନିଦ ହେଇଯାଉଛି।
ଖାଲି ଡିସେମ୍ବର ଜାନୁଆରୀ ଛାଡ଼ିଦେଲେ ଆଉ ସବୁ।
ଯାହା କହିଲ ଭାଇନା, ମୁଁ ଭାବୁଥିଲି ଆମରି ଏକା ବଦ ଅଭ୍ୟାସ, ସମସ୍ତଙ୍କର ହେଇଗଲାଣି।
ସେମିତି ଆଗେ ଶୁଆ ହଉଥିବ, କିନ୍ତୁ ଟିକେ ଅଭ୍ୟାସ ହେଇଗଲା।
ଅଭ୍ୟାସ ହେଇଗଲା, ସରିଗଲା। ଆଉ ଏଇଠି ଆମର ଶୋଇଛନ୍ତି ପତି ବାବୁ, ଭାଇନା ଆଉ ଇଏ। ତମେ ଏମିତି ଲମ୍ବାରେ ବି ଯଦି ଶୋଇଥାନ୍ତ ନା, ବଢିଆ ଜାଗା ହେଇଯାଇଥାନ୍ତା। ଭୁଲ ଶୋଇଲ, ଏମିତି ଲମ୍ବାରେ ଶୋଇପଡ଼ିଥାନ୍ତ।
ଶୋଇପା।
ଏମିତି ଶୋଇପଡ଼ିବ, ବଢିଆ ଜାଗା ହବ।
ଏଇଟା ଏମିତି ପଡ଼ିଯାଇଛି ଟିକେ ଆଉ।
ହଁ, ଥଣ୍ଡା ବି ଲାଗିବ।
ଥଣ୍ଡା ବି ଲାଗୁଛି ଘରଟା, ଯୋଉ ଟିକେ ଝରକା ଖୋଲିଲେ ଆମେ।
ହୁଁ, ଝରକା ଖୋଲିଦେଲେ ହନ୍ତା ଯେ।
ନା, ମୁଁ ଏଇନା ଖୋଲିବାନି।
ଏଇନା ଖୋଲିବାନି?
ପୋକ ଗୁଡାକ ଆଉଛନ୍ତି, ପଶିଯାଇଛି।
ଆଉ ଟିକେ ଯାଉ ଖୋଲିବା।
ପ୍ରବଳ ପୋକ ତାଙ୍କର। ଏ ଯୋଉ ମୋବାଇଲ ଲାଇଟ୍ ଦେଖିବି ପଳେଇ ଆସିବି। ଟିକେ ଯାଉ, ଶୋଇଲା ବେଳକୁ ଖୋଲିଦବା।
ଗେଲୁ ଆମର ଶୋଇପଡ଼ିଲାଣି।
ଆହୁରି ଆମର ସ୍କାଇ ଲାଇଟ୍ ଗୁଡା ସବୁ ବନ୍ଦ ହେଇଛି, ନହେଲେ କିଛି ଝରକା ଖୋଲିବା ବି ଦରକାର ନାହିଁ।
ହଁ, ଏଇ ଏସି ଯୋଗୁ ସ୍କାଇଲାଇଟ୍ ବନ୍ଦ କରୁଛ ଆଉ।
ହଁ, କମ ବଡ ବଡ ସ୍କାଇ ଲାଇଟ୍।
ଏସି ପୁରା ରେଡି ହେଇକି ଆଁ କରି ଅନେଇଛି।
ଅନେକ।
ଲାଇନ୍ ଆଇଲେ ମାନେ ସେ ପବନ ଛାଡ଼ିବ। ଗରମ ତ ଲାଗୁଛି, ନିଦ ଲାଗୁନି। ଆଉ ପିଲାଙ୍କର ଆଶା ଗୁଡ଼ା ଆଶାରେ ରହିଗଲା। ଟିକେ ଯାଇଥାନ୍ତେ ପାର୍କ ବୁଲିଥାନ୍ତେ, ପାର୍କ ବୁଲି ପାରିଲେନି। ବେଳା ଖରାପ, ଭାଗ୍ୟ ଖରାପ। ମାନେ ଯେଉଁ କହନ୍ତିନି, କଳା ନକ୍ଷତ୍ର ଗୁଡ଼ାକ ଆମର ଭଲ ନୁହଁ। ଛୁଆ ଟିକେ ପାର୍କ ବୁଲି ପାରିଲେନି। ଆଉ କିନ୍ତୁ ସିଆଡ଼େ ଆମର କଟକ ଆଡ଼େ ବର୍ଷା ନାହିଁ, ଦେଉଳିରେ ବର୍ଷା ନାହିଁ। ଆଉ ଏଇଠି ଆମେ ଇଏ ଏଇଠି ପାର୍କ ବୁଲିବାକୁ ଯିବେ ବୋଲି ଏଇଆଡ଼େ ବର୍ଷା ନା ଗୁଡୁଲୁ? କେବଳ ପାର୍କ ଟିକେ ବୁଲିବେ ବୋଲି ଆମେ ଏଇଠି ରହିଲୁ। ଛୁଆ ଟିକେ ବୁଲିବେ, ପାର୍କ ଦେଖିବେ। ଚାଲ, ଯାହା ଯୋଗ ପାଗ ଅଛି ସେଇଆ ଭୋଗ ହବ।
ଯୋଗ ଆଉ କଣ, ଆମର ତ ସବୁ ଖରାପ।
କ'ଣ ସବୁ ଖରାପ?
ଆମର ତ ଯୋଗ ଖରାପ, ମେନ୍ କଥା ଆମ ଭାଗ୍ୟ ଖରାପ।
ସେଟା ଭାବିବା ଭୁଲ, ସେମିତି ହୁଏ କ'ଣ? ଭଗବାନ କେତେବେଳେ କ'ଣ କୋଉଠି
କେତେବେଳେ କ'ଣ, ଭଗବାନ ତ ସବୁ କଥାରେ ବିଘ୍ନ ଦେବେ ଆଉ।
ହେଇପାରେ ଆମର କିଛି ଭଗବାନଙ୍କୁ ଆମେ ଠିକ୍ସେ ପୂଜା କରୁନେ, ସେଥିପାଇଁ ହେଉଥିବ। ସବୁବେଳେ ରାତିରେ ଟିକେ ମୁହଁ ଧୋଇଲି, ଅବାଗିଆ ଲାଗୁଛି। ମୁହଁ ଟିକେ ଧୋଇ ଦେଇଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ ଶୋଇପଡ଼ିବା। ନିଦ ତ ଲାଗିନି, ଖାଲି ଏମିତି ଗଡ଼େଇ ତଡ଼େଇ ହେବି। ଏଠି ନେଟୱାର୍କ ବି ଠିକ୍ସେ ପାଉନି। ଟିକେ ମୋବାଇଲ ଯାଉଛି କେଞ୍ଚା କେଞ୍ଚି କରି। ଡାଟା ଗୁଡ଼ା ଆଜି ସବୁ ସେମିତି ଅଛି ଦୁଇଟା ଯାକ ସିମ୍ରେ, ଗୋଟାକରେ 2G, ଗୋଟାକରେ 1.5G। ସେ ବୋଧେ 500 MB ଖଣ୍ଡେ ସରିଥିବ ନ ସରିଥିବ। ପୁରା 3G data ଥୁଆ ହେଇଛି। ଗୋଟେ ଗୋଟେ ଦିନ ଡାଟା ଅଣ୍ଟେନି, ମୋତେ ଆଡ଼୍ ଅନ୍ ପ୍ୟାକ୍ ପକାଇବାକୁ ପଡ଼େ। ଆଜି କିନ୍ତୁ ଡାଟା ଗୁଡ଼ା ମୋର ସବୁ ସେମିତି ବଳିଛି।
ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.
ଡାଡିଙ୍କ phone ଚାଲିଛି।